ଆଖି ମୁଦନ।
ଗତକାଲି ଆମେ ପୂର୍ବାହ୍ନରେ, ଅପରାହ୍ନରେ ଆମେ ଗୋଟେ ଖବର ପାଇଲୁ ଯେ ଆମର ଆସ୍କା ରୋଡ଼ ସାଇଡ଼ରୁ କିଛି ବସ୍ କି ଏଇ ଯେଉଁ ଗ୍ରୋସରୀ ଜିନିଷ ପିକଅପ୍ ଏଇ ଗାଡ଼ି ମାନଙ୍କରେ କିଛି ଏଇସବୁ ଡୁପ୍ଲିକେଟ୍ ମଦ ଦିଗପହଣ୍ଡି ସେପଟକୁ ଚାଲାଣ କରାଯାଉଛି। ଏବଂ ଏଇ ଖବରକୁ ଭିତ୍ତି କରି ଆମେ ସେଠି ଆମର ଏକ୍ସାଇଜ୍ ଟିମ୍ କୁ ନିୟୋଜିତ କରାହେଇଥିଲା ଏବଂ ସେମାନେ ଡ୍ୟୁଟି କରୁଥିଲେ। ଏହି ସମୟରେ ଆମେ ଗୋଟେ ପିକଅପ୍ ଗାଡ଼ିରେ ଗ୍ରୋସରୀ ଜିନିଷ ଲୋଡ଼୍ ହେଇକି ଯାଉଥିବାର ଦେଖି ଏବଂ ତାକୁ ସସ୍ପେକ୍ଟ କରିକି ଆମେ ଡେଙ୍ଗାପଦର ଇନ୍ଦିରା ଆବାସ ଛକ ଯେଉଁ ଅଛି, ସେଇଠି ତାକୁ ଅଟକେଇକି ତାକୁ ଆମେ ତଲାସ ନେଇଥିଲୁ ଏବଂ ତାର ଗ୍ରୋସରୀ ଜିନିଷ ଭିତରେ ଦୁଇ ପେଟି ଏଇ ଡୁପ୍ଲିକେଟ୍ ଫରେନ୍ ଲିକର ଆମେ ତାକୁ ସିଜ୍ କରିଥିଲୁ। ଏବଂ ସେ ସଂକ୍ରାନ୍ତରେ ସେ ଯେଉଁ ଗାଡ଼ିରେ ପିକଅପ୍ରେ ଯାଉଥିଲେ, ସେ ମୋହନାର ଜଣେ ବ୍ୟବସାୟୀ ଥିଲେ। ସେ ସେଥିରେ ସାର ଓ ଆଉ ଗ୍ରୋସରୀ ଜିନିଷ ଆଉ ମଦ ନେଇକି ତାଙ୍କର ମୋହନାକୁ ସେ ଚାଲାଣ କରୁଥିଲେ ବୋଲି ପ୍ରକାଶ କରିଥିଲେ। ସେ ସଂକ୍ରାନ୍ତରେ ଡ୍ରାଇଭର ଆଉ ସେ ତାଙ୍କୁ ଆମେ ଅଟକାଇକି ଆମେ ଅନୁସନ୍ଧାନ ଚଲେଇଥିଲୁ ଏବଂ ତା କେଉଁଠୁ ମଦ ଆଣିଥିଲେ, କିଏ କରୁଥିଲା, କିଏ ଦେଇଥିଲା, ଏସବୁ ତଥ୍ୟ ଆମେ ତାଙ୍କଠୁ ଆଦାୟ କରି ଆମେ ସନ୍ଧ୍ୟାରେ ପୁଣି ଏକ ପ୍ରୋଗ୍ରାମ ବନେଇ ତାଙ୍କର ବୟାନ ଅନୁସାରେ ଆମେ ତାଙ୍କ ଥ୍ରୁରେ ମଦ ମଗେଇଥିଲୁ। ଆଉ ଯିଏ ମଦ ତାଙ୍କୁ ଚାଲାଣ କରିଥିଲେ, ସେ ଗୋଟେ ସ୍କୁଟିରେ ପୁଣି ତାଙ୍କୁ ମଦ ଆଣିକି ଦେବା ସମୟରେ ଆମେ ତାକୁ ଧରିଥିଲୁ ସ୍କୁଟି ସହିତ। ଏବଂ ସେ କେଉଁଠୁ ଆଣିଥିଲେ, ସେଇ ଲୋକକୁ ପଚରା ଉଚରା କରି ସେ କହିବାରୁ ସେ ଆମର ଗୌରାଙ୍ଗ ନଗର ଫାଷ୍ଟ ଗେଟ୍ ଭିତରେ ଗୋଟେ ଘର ଭଡ଼ା ନେଇକି ସେଇଠି ସେ ନିଜେ ମଦ ପ୍ରସ୍ତୁତ କରୁଥିଲେ ବୋଲିକି ସ୍ୱୀକାର କରିଥିଲେ। ଏବଂ ଆମେ ଯାଇକି ସେ ଘରକୁ ତଲାସ କରିଥିଲୁ ଏବଂ ସେଇଠୁ ଆମେ ମଦ ପ୍ରସ୍ତୁତି ଜିନିଷ ଆମର ଏବଂ ମଦ ଭର୍ତ୍ତି ଜିନିଷ ଆମେ ତାଙ୍କ ସେଇଠୁ ରିକଭରି କରିଥିଲୁ। ଆଉ ଆମର ଖାଲି ବୋଟଲ, ଲେବୁଲ, ସ୍ପିରିଟ୍ ଓ ଅନ୍ୟାନ୍ୟ ଜିନିଷ ମଧ୍ୟ ଆମେ ସେଠୁ ତାଙ୍କଠୁ ଆମେ ପାଇ ତାକୁ ସିଜ୍ କରିଥିଲୁ। ଏଥିରେ ଆମର ପ୍ରସ୍ତୁତି ମଦ ଅଛି, McDowell Whisky Number One, Imperial Blue, Royal Stag, ଏମିତି 208 ବୋଟଲ ଅଛି। ଆମର ହୋମିଓପାଥି ସ୍ପିରିଟ୍ 6 ଲିଟର ଅଛି, ଖାଲି ବୋଟଲ 400 ଉପରେ ଅଛି। ଆମର 10,000 1100 ପାଖାପାଖି ଆମର କର୍କ ଅଛି, 800 ଲେବୁଲ ଅଛି, 400 ଇଏଲ୍ ଅଛି। ଏବଂ ଆମେ ଏ ସଂକ୍ରାନ୍ତରେ ତିନି ଜଣଙ୍କୁ ଗିରଫ କରିଛୁ ଆଉ ଆମର ଗୋଟେ ପିକଅପ୍ ଭ୍ୟାନ୍ ଆଉ ଗୋଟେ ସ୍କୁଟି ଆମେ ସିଜ୍।